ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆପଣମାନେ ଜାଣିଛନ୍ତି କି ଆମେ OSFର ଆମର ପ୍ରାକ୍ଟିସ୍ କୋଶ୍ଚିନ୍ସ ନେଇକି ଆସିଛୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆମେ ଏବେ ଆମର ଗୋଟେ ଡିସ୍କସନ୍ର ଗୋଟେ ସିରିଜ୍ ଚାଲିଛି ପିଲେ, ତାର ମୁଁ ଆଜି ଆଉ ଗୋଟେ ସିରିଜ୍ ନେଇକିନା ଆସିଛି। ଆମେ ଆଜି ଆଉ ଥରେ 20ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଆଉ ଦେଖିବା କେତେଟା କୋଶ୍ଚିନ୍ର ଆଟେମ୍ପ୍ଟ ଆମେ ଭଲ ଭାବରେ କରିପାରୁଛୁ ଆଉ କେତେ ମାର୍କ ଆମର ଆସୁଛି ପିଲେ। ତ କୋଶ୍ଚିନ୍ 1 ଦେଖ। If 450b is equals to 200a, then find the ratio of A is to B. ଏଇ କୋଶ୍ଚିନ୍ଟା ପିଲେ କୋଉଠୁ ଆସିଛି? ଆମର ରେସିଓରୁ ଆସିଛି କୋଶ୍ଚିନ୍ଟା। ଦେଇଛି କ'ଣ କହିଛି ନା 450b is equals to 200a, then find the ratio of A is to B. ଦେଖ, A is to B କହିଛି। ଦେଖ, ଫାଷ୍ଟ ଯଦି ମୁଁ କରିଦେଲି, B କୁ ରଖିଦେଲି ଏଇଠି ଆଉ B by A is equals to ପିଲେ କେତେ ଆସିବ ଏଇଠି? 200 divide by 450 କେତେ ନା 5 ଚଉ 20, 5 ନୁଆ 90 ଆଉ 4 ବାଇ 9 ଆସିବ ପିଲେ। କିନ୍ତୁ ଏଇଟା କ'ଣ ଆସୁଛି ନା B by A ଆସୁଛି। ତ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି, ଏଇଟା ମେନ୍ କଥା। କୋଶ୍ଚିନ୍ରେ କହୁଛି କ'ଣଟା? ବି ବାଇ ଏ କହୁଛି ନା ଏ ବାଇ ବି କହୁଛି? କୋଶ୍ଚିନ୍ରେ କହିଛି ଏ is two ବି କେତେ, ଏ is two ବି କେତେ? ବି is two ଏ ଦେଇଛି 4 ବାଇ 9। ତ ଏ is two ବି କେତେ ହେବ ପିଲେ? 9 is two 4। କୋଉଠି ନା option number D, option D ଦେଇଛି ଆମର 9 is to 4। Next question ଦେଖ ପିଲେ, କ'ଣ କହିଛି ନା choose the correct mirror image from the given options for the following if the mirror is kept at XY. ସେ କହିଛି ୟାର ମିରର ଇମେଜଟା କ'ଣ ହବ ପିଲେ? ତ ଦେଖ, ମୁଁ କ'ଣ କୁହେ ନା ମିରର ଇମେଜ ହଉ କି ୱାଟର ଇମେଜ ହଉ, ଏସବୁ କୋଶ୍ଚିନ୍ରେ ଆମେ ଅପସନ୍ ଆଡ଼ୁ ଯିବା। ଅପସନ୍ ଦେଖିବା କି କେଉଁ ଅପସନ୍ଟା ଆମର କଟିଯିବ, କେଉଁ ଅପସନ୍ଟା ଆମର ହେଇପାରିବ ନାହିଁ। ଦେଖ, ତାର ମିରର ଇମେଜ କେବେ ବି ଏମିତି ହେଇପାରିବନି, ସେ ହୋରାଇଜେଣ୍ଟାଲ ଅଛି, ଏଇଠି ଭର୍ଟିକାଲ କହିଦେଇଛି କି ଅପସନ୍ ବି ତ କେବେ ବି ହବ ନାହିଁ। ଅପସନ୍ ଡି ଦେଖ, ମିଶନ ଦେଇଛି, ତାକୁ ସେ ବିଲକୁଲ ବି ଓଲଟା କରିନି, ପୁରା ସେମ୍ ଟୁ ସେମ୍ ଯେମିତି ଏଇଠି ଅଛି ସେମିତି ହିଁ ଏଇଠି ବି ଅଛି। ତ ଅପସନ୍ ଡିଟା ବି ଆମର ହବ ନାହିଁ। ଅପସନ୍ ସି ଦେଖ, ଅପସନ୍ ସି ଆଉ ଅପସନ୍ ଏ କୁ ପିଲେ କମ୍ପେୟାର କର। ଅପସନ୍ ସି ଆଉ ଅପସନ୍ ଏ କୁ କମ୍ପେୟାର କର ପିଲେ। କମ୍ପେୟାର କଲେ ଜାଣିପାରିବ ତମେ କି ଅପସନ୍ ଏଟା ହିଁ ଆମର ହବ। ଦେଖ, ଏଇଠି ଏନ୍ଟା ଓଲଟା ଦେଇଛି, ଓଲଟା ଅଛି ଏନ୍ଟା। ଓ ଦେଖ ଯେମିତି ଅଛି, ଓର କିଛି ଚେଞ୍ଜେସ୍ ଆସିବ ନାହିଁ। ଆଇକୁ ଦେଖ, ଆଇ ଠିକ୍ ଅଛି। ଦେଖ, ଏସ୍ ଦେଖ, ଯେମିତି ଏସ୍ ଏଇଠି ଅଛି ସେମିତି ବି ଏସ୍ଟା ଓଲଟା ହବ, ଏସ୍ଟା ଆମର ଓଲଟା ହବ। ଦେଖ, ଓ ଏସ୍ଟା ଆମର ଓଲଟା ହେଇଛି। ତାପରେ I M, I ଅଛି ଆଉ ଏମ୍, ତ କ'ଣ ହବ ପିଲେ? ଅପସନ୍ ଏ ହବ ପିଲେ। ନେକ୍ସଟ ଦେଖ, କହିଛି select the suitable figure from the given option that to replace the question mark. ସେ କହିଛି କି ସେଇ ଅପସନ୍ଟା କୁହ ଯାହାକି ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର ଆସିବ। ଦେଖ, ଯଦି ତୁମେ ଏଇ ଦୁଇଟା ଫିଗର, ସେ କେମିତି ହବ ନା ଯେମିତି ଭାବରେ ଯେଉଁ ଲଜିକ୍ ପୁଟ୍ ହେଇଛି ଆମର ଏଇ ଦୁଇଟା ଫିଗରରେ, ଯେଉଁ ଲଜିକ୍ ପୁଟ୍ ହେଇଛି ସେଇ ସେମ୍ ଲଜିକ୍ ପୁଟ୍ ହବ ଆମର ଏଇ ଫିଗରରେ ବି। ତମେ ଯଦି କେହି ଧ୍ୟାନରେ ଦେଖିବ ତ ଏଇଠି ଆମର ଯେଉଁ ଅଛି ସର୍କଲଟା, ସେଇଟା ଲାଇଟ୍ ହେଇଯାଇଛି ଆଉ ଏଇଟା ଆମର ଡାର୍କ ଅଛି। ଏପଟକୁ ଆସିଲା ବେଳକୁ ସର୍କଲଟା ଆମର ଡାର୍କ ହେଇଯାଉଛି ଆଉ ଯେଉଁ ଅଛି ସ୍କୋୟାରଟା ଆମର ଲାଇଟ୍ ହେଇକି ଅଛି, ହଁ କି ନାହିଁ? ତା ମାନେ କ'ଣ କରୁଛି ନା ଯେଉଁ ଡାର୍କ ହେଇକି ଅଛି ତା ଉପରେ ଦେଖ, ଯେଉଁ ଡାର୍କ ହେଇକି ଅଛି ଏଇଟା ଲାଇଟ୍ ହେଇଯାଉଛି ଆଉ ସର୍କଲଟା ଆମର ଡାର୍କ ହେଇଯାଉଛି, ହେଉଛି କି ନାହିଁ? ତ ସେମିତି ଏଇଠି କ'ଣ ହବ? କ'ଣ ହବ ଏଇଠି ଦେଖ, ଟ୍ରାଇଙ୍ଗେଲଟା ଡାର୍କ ହେଇକି ଅଛି, ଏଇଠି ଯେଉଁ ହାର୍ଟ ସେପ୍ଟା ଅଛି ଏଇଟା ଆମର ଲାଇଟ୍ ଅଛି। କ'ଣ ହବ ନା ଟ୍ରାଇଙ୍ଗେଲଟା ପିଲେ ଆମର ଦେଖ, ଟ୍ରାଇଙ୍ଗେଲଟା କ'ଣ ହବ ଏବେ? ଟ୍ରାଇଙ୍ଗେଲଟା ଲାଇଟ୍ ହେଇଯିବ, ଟ୍ରାଇଙ୍ଗେଲଟା ଲାଇଟ୍ ହେଇଯିବ। କୋଉଠି ହେଉଛି? କେବଳ ଅପସନ୍ ସିରେ। ଆଉ ଯେଉଁ ହାର୍ଟ ସେପ୍ଟା ଦେଇଛି ସେଇଟା ଆମର ଡାର୍କ ହେଇଯିବ, ଯେମିତିକି ଏଇ ଟ୍ରାଇଙ୍ଗେଲଟା ଡାର୍କ ହେଇକି ଅଛି। ବୁଝିପାରୁଛ କେହି ବି? ବୁଝିପାରୁଛ କି ନାହିଁ? ତ କ'ଣ ହବ? ଅପସନ୍ ସି ହବ, ଅପସନ୍ ସି ହବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହୁଛି ନା in the given Venn diagram circle represents, circle ଯେଉଁ ଅଛି, ସର୍କଲ ରିପ୍ରେଜେଣ୍ଟ କରୁଛି ପିପୁଲ ହୁ ଲାଇକ୍ ଭ୍ୟାନିଲା। ଯେଉଁମାନେ ସର୍କଲରେ ଅଛନ୍ତି କାହାକୁ ରିପ୍ରେଜେଣ୍ଟ କରୁଛି? ପିପୁଲ, ଲୋକ ଯେଉଁମାନେ ଭ୍ୟାନିଲା ଆଇସ୍କ୍ରିମ୍ ପସନ୍ଦ କରୁଛନ୍ତି। ପୁଣି ଟ୍ରାଇଙ୍ଗେଲ ଅଛି, triangle represents people who like butterscotch. Triangle represent କରୁଛି ଲୋକମାନଙ୍କୁ ଯେଉଁମାନେ କି ବଟରସ୍କଚ୍ ପସନ୍ଦ କରୁଛନ୍ତି। ବଟରସ୍କଚ୍ ସେ ବି ଗୋଟେ ପ୍ରକାର ଆଇସ୍କ୍ରିମ୍ର ଆମର ଫ୍ଲେଭରଟା। ପୁଣି rectangle represents people who like chocolates. Rectangle represent କରୁଛି ଲୋକଙ୍କୁ ଯେଉଁମାନେ କେବଳ ଚକୋଲେଟ୍ ପସନ୍ଦ କରୁଛନ୍ତି। ତ ସେ ପଚାରିଛି କ'ଣଟା ନା then find the number of people, ଲୋକଙ୍କୁ ଫାଇଣ୍ଡ କର ହୁ ଲାଇକ୍ ଓନ୍ଲି ଚକୋଲେଟ୍। ତ କେଉଁ ଲୋକମାନେ କେବଳ ଚକୋଲେଟ୍ ପସନ୍ଦ କରନ୍ତି? କେଉଁ ଲୋକମାନେ? ଦେଖ ପିଲେ, କେବଳ ଚକୋଲେଟ୍ର ମାନେ କି ସେ ଲୋକମାନେ କେବଳ ଆମର ଆୟତ ଚିତ୍ରରେ ହିଁ ଥିବେ, କେବଳ ରେକ୍ଟାଙ୍ଗଲରେ ଥିବେ, ଆଉ କେଉଁଠି ବି ନଥିବେ। ତ କେବଳ ରେକ୍ଟାଙ୍ଗଲରେ କେଉଁମାନେ ଅଛନ୍ତି? କେବଳ 6 ଜଣ ଅଛନ୍ତି। ଦେଖ, ଏଇ ଯେଉଁ 6 ଜଣ ଅଛନ୍ତି ନା ଟ୍ରାଇଙ୍ଗେଲରେ ଅଛନ୍ତି ନା ସର୍କଲରେ ଅଛନ୍ତି। ସର୍କଲରେ ସେଇମାନେ ରହୁଛନ୍ତି ଯେଉଁମାନଙ୍କୁ ପସନ୍ଦ ଭ୍ୟାନିଲା ଆଇସ୍କ୍ରିମ୍, ଟ୍ରାଇଙ୍ଗେଲରେ ସେଇମାନେ ରହିବେ ଯେଉଁମାନଙ୍କୁ ପସନ୍ଦ କ'ଣ ନା ବଟରସ୍କଚ୍, ଆଉ ରେକ୍ଟାଙ୍ଗଲରେ ସେଇମାନେ ଯାହାଙ୍କୁ ପସନ୍ଦ ଚକୋଲେଟ୍। ତ କେବଳ ଚକୋଲେଟ୍ ମାନେ କେବଳ ରେକ୍ଟାଙ୍ଗଲ, କେବଳ ରେକ୍ଟାଙ୍ଗଲରେ 6 ଅଛି। ତ କ'ଣ ହେବ? 6। ଅପସନ୍ କ'ଣ ଅଛି? ଅପସନ୍ ଡିଟା ହେବ। ଅପସନ୍ ଡି ଆଉ ଗୋଟେ ଅଛି, ହେଲା, ଟିକେ ଟେକିଦେଲେ ଜଣାପଡ଼ିବ। ଦେଖ, ଅପସନ୍ ହେବନି କି? ହଁ, ଅପସନ୍ ଡିରେ ଆମର ଅଛି 6 ନମ୍ବରଟା, ଏଇଠି ହାଇ ଲୁଚି ଯାଉଛି ଟିକେ। ଅପସନ୍ ଡି ହେବ ପିଲେ 6। ଅପସନ୍ ଡିରେ ଅଛି 6, ଦେଖାଯାଉନି ଏଇଠି। ଅପସନ୍ ଡିରେ ହେବ ଆମର 6 ହେବ ପିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି in a certain code language, ଗୋଟେ କୋଡ୍ ଲାଙ୍ଗୁଏଜରେ ଏ କ୍ୱେଶ୍ଚିନ୍ଟା କେଉଁଠୁ ପୁଣି ନା କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚିନ୍ ଆସିଛି, ଆଉ କ୍ୱେଶ୍ଚିନ୍ର ଲେବୁଲ୍ ଏକ୍ଜାକ୍ଟ ସେମିତି ଅଛି ଯେମିତିକି ତୁମର ଏକ୍ଜାମ୍ରେ ଆସିବ। ଏଇ ଯେଉଁ କ୍ୱେଶ୍ଚିନ୍ ଆସୁଛି ସେଇଟା ଲେବୁଲ୍ଟା ହିଁ ସେଇଟା ଯାହା ତୁମର ଏକ୍ଜାମ୍ରେ ଆସିବ। ଏଇଟା ସେଇ କ୍ୱେଶ୍ଚିନ୍ ସବୁ ହିଁ ଆମେ ଆଣିଛୁ, ହେଲା। ତ ଦେଖ ଏଇଠି କ'ଣ ଦେଇଛି ନା in a certain code language London, ଲଣ୍ଡନକୁ ଲେଖାଯାଇଛି କେମିତି ନା ଲଣ୍ଡନ ଦେଖ LONDON, London is represented as କ'ଣ ଦେଇଛି ନା 24, 30, 28, 8, 30 ଆଉ 28। ତ ସେ କ୍ୱେଶ୍ଚିନ୍ଟା କ'ଣ ପଚାରୁଛି କି ତାହେଲେ ଆମେ ଫ୍ରାନ୍ସଟାକୁ କେମିତି ଲେଖିବୁ? ଯଦି ଲଣ୍ଡନ ପାଇଁ ଆମେ ଏଇ କୋଡ଼୍ ୟୁଜ୍ କରୁଛୁ, ତାହେଲେ ଫ୍ରାନ୍ସ ପାଇଁ ଆମେ କେଉଁ କୋଡ଼୍ ୟୁଜ୍ କରିବୁ? ଫ୍ରାନ୍ସ ପାଇଁ ଦେଖ, ଲଣ୍ଡନରେ ଏ ଜାଗାରେ ପିଲେ 24 ଆସିଛି। 24 କେମିତି ଆସିଥିବ ପିଲେ? କାହାକୁ ଫିଲ୍ ହେଉଛି କେମିତି କି 24 ଆସି କେମିତି ଥିବ? 24 ଆସିବ କେମିତି? ଏଲ୍ର ପ୍ଲେସ୍ ଭ୍ୟାଲ୍ୟୁ ମୁଁ ଜାଣିଛି 12, କିନ୍ତୁ ଦେଇଛି କ'ଣ 24। ଓର ପ୍ଲେସ୍ ଭ୍ୟାଲ୍ୟୁ ପିଲେ ମୁଁ ଜାଣିଛି 15, କିନ୍ତୁ ଦେଇଛି କେତେ ନା କୋଡ଼୍ 30। ଏନ୍ର ପ୍ଲେସ୍ ଭ୍ୟାଲ୍ୟୁ ମୁଁ ଜାଣିଛି 28, କିନ୍ତୁ ଦେଇଛି କ'ଣ? ଏନ୍ର ପ୍ଲେସ୍ ଭ୍ୟାଲ୍ୟୁ ମୁଁ ଜାଣିଛି 14, କିନ୍ତୁ ଦେଇଛି 28। ଡିର ପ୍ଲେସ୍ ଭ୍ୟାଲ୍ୟୁ 4, ଦେଇଛି 8। ଓର ପ୍ଲେସ୍ ଭ୍ୟାଲ୍ୟୁ ହେଲା 15, ଦେଇଛି 30। ସେ ଏନ୍ର ପୁଣି 14, ଦେଇଛି 28। ତା ମାନେ ପିଲେ କ'ଣ ହେଉଛି ନା ଇଣ୍ଟୁ 2, ମଲ୍ଟିପ୍ଲାଏଡ୍ ବାଇ 2 ହେଉଛି। ସବୁ ଜାଗାରେ ତାର ପ୍ଲେସ୍ ଭ୍ୟାଲ୍ୟୁରେ 2 ମଲ୍ଟିପ୍ଲାଏ ହେଉଛି। ତ ଏଇଠି ବି ଆମେ ସେମ୍ ହିଁ କରିବା। ଫ୍ରାନ୍ସରେ ପ୍ରତିଟି ଲେଟରର ପ୍ଲେସ୍ ଭ୍ୟାଲ୍ୟୁରେ ଆମେ 2 ମଲ୍ଟିପ୍ଲାଏ କରିବା। ଏଫ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 6। 6ରେ 2 ମଲ୍ଟିପ୍ଲାଏ କଲେ କେତେ ହେବ? 12। ଆର୍ର ପ୍ଲେସ୍ ଦେଖ, 12 କେଉଁଠି ଅଛି କି ନାହିଁ? ଦେଖ, 12 ଅପସନ୍ ଏରେ ଅଛି, ଅପସନ୍ ସିରେ ଅଛି, ଅପସନ୍ ଡିରେ ଅଛି। ଆର୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 18, ମଲ୍ଟିପ୍ଲାଏଡ୍ ବାଇ 2 କଲେ କେତେ ହେବ? 36। ଦେଖ, 12 36 ଅପସନ୍ ସିରେ ହିଁ କେବଳ ଅଛି। ତମେ ତାକୁ ଚେକ୍ କରିବାକୁ ଚାହୁଁଛ, ଆଉ ଚେକ୍ କର। 2 ଅଛି, ଏର place value 1 multiplied by 2, 2 ହେବ। ଦେଖ, 2 ଦେଇଛି।
N ର place value 14 multiplied by 2, 28, 28 ଦେଇଛି। C ର place value 3 multiplied by 2, 6 ଦେଇଛି। E ର place value 5 multiplied by 2, 10 ଦେଇଛି। ପୁରାପୁରି ସାଟିସ୍ଫାଇ କଲା ଯେମିତି ହେବା କଥା ହେଇଛି କି ନାହିଁ? ତ କ'ଣ ହବ ନା ଅପସନ୍ ସିଟା ହବ ପିଲେ। ସବୁ ଲେଟରର ପ୍ଲେସ୍ ଭ୍ୟାଲୁରେ 2 ମଲ୍ଟିପ୍ଲାଏ ହେଉଛି। ସବୁ କ୍ୱେଶ୍ଚନ୍ ଡିଫରେଣ୍ଟ ଡିଫରେଣ୍ଟ ହୁଏ। କେଉଁ କେଉଁଠି ଏମିତି ବି ହେବ କି ତୁମର +5 ହେଉଥିବ, ଦେଖିବ କି ସବୁଥିରେ ତାର ପ୍ଲେସ୍ ଭ୍ୟାଲୁରେ +5 ହେଉଛି, କିମ୍ବା ସବୁଥିରେ ତା ପ୍ଲେସ୍ ଭ୍ୟାଲୁରେ 10 ମଲ୍ଟିପ୍ଲାଏ ହେଉଛି, କିମ୍ବା ପ୍ଲେସ୍ ଭ୍ୟାଲୁ ଅଛି, କିମ୍ବା ଦେଇଥାନ୍ତା ଏଲ୍, ତା ପାଇଁ କୋଡ଼୍ ଦେଇଥାନ୍ତା 15। ତ ମୁଁ କ'ଣ ବୁଝିଥାନ୍ତି କି ଏଲ୍ର ଅପୋଜିଟ୍ ଲେଟର୍ କ'ଣ ଅଛି ନା ଓ, ତାର ପ୍ଲେସ୍ ଭ୍ୟାଲୁ ଦେଇଦେଇଛି। ଏସବୁ କ୍ୱେଶ୍ଚନ୍ ତମେ ଦେଖିକି ହିଁ ସଲ୍ଭ କରିପାରିବ କି ଦେଖିବ କି କେମିତି କେଉଁ ଲଜିକ୍ଟା ଆମର ଫଲୋ ହେଉଛି, ସେଇ ହିସାବରେ ହିଁ ତମେ ଲଜିକ୍ ପୁଟ୍ କରିବ। ଜରୁରୀ ନାହିଁ କି ଏଲ୍ ପାଇଁ 24 ଆସିବ କି ଏଲ୍ ପାଇଁ 12 ଆସିବ, ହୁଏତ ଏଲ୍ ପାଇଁ 5 ବି ଆସିଯିବ, ହଁ କି ନାହିଁ? ସେମିତି କ୍ୱେଶ୍ଚନ୍ସ ବି ଆମର ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି what is the mirror image of the figure? ଏଇ ଫିଗରର ମିରର ଇମେଜ୍ କ'ଣ ହବ କହିଛି। ଦେଖ, ଫାର୍ଷ୍ଟରେ କ'ଣ ଦେଇଛି? ଏଇଟା ସିଧା ହେଇକି ଅଛି ଆଉ ତିନିଟା ଅଛି ସର୍କଲ୍ ଯେଉଁ ଅଛି, ତିନିଟା ସର୍କଲ୍ ଅଛି। ତାପରେ ସେଇଟା ଟିକେ ଏମିତି ଆମର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଘୁରିଛି। ଘୁରିଛି କି ନାହିଁ କ୍ଲକ୍ ୱାଇଜ୍ରେ? ହଁ, କ୍ଲକ୍ ୱାଇଜ୍ରେ ଘୁରିଛି। ତାପରେ ଏଇଠି ଯଦି ଦେଖିବ, ସର୍କଲ୍ ତିନିଟା ଅଛି, କିନ୍ତୁ ଗୋଟାଏ ସର୍କଲ୍ଟା ଆମର ଡାର୍କ ହେଇଛି ଏଇଠି, କିନ୍ତୁ ଏଇଠିକୁ ଆସିଲା ବେଳକୁ ଦୁଇଟା ସର୍କଲ୍ ଡାର୍କ ହେଇଯାଇଛି। ତାପରେ ଯଦି ଏଇଠି ବୁଲୁଛି କ୍ଲକ୍ ୱାଇଜ୍, ତ ତାପରେ ବି ସେ କ୍ଲକ୍ ୱାଇଜ୍ ହିଁ ବୁଲିବ। ଯଦି କ୍ଲକ୍ ୱାଇଜ୍ ବୁଲିବ ତ କେମିତି ହବ? ଏମିତି ହବ। ହବ କି ନାହିଁ? ହବ କି ନାହିଁ? ଏମିତି ହବ। ସେମିତି ଦେଖ, ତାପରେ ଏଇ ଯେଉଁ ଅଛି ତିନିଟା ସର୍କଲ୍, ଦେଖ, ଏଇଠି ଗୋଟେ ସର୍କଲ୍ରେ ଡାର୍କ ହେଇଛି, ଦୁଇଟାରେ ଡାର୍କ ହେଇଛି, ତାପରେ ଗୋଟେରେ ଡାର୍କ ହବ, ତାପରେ ଦୁଇଟାରେ ପୁଣି ଡାର୍କ ହବ। ସେମିତି ହେଉଛି କି ନାହିଁ? ଗୋଟେ ଛାଡ଼ିକିନା ଗୋଟେ ସେ ତାର ସେମ୍ ଇଏଟା ଫଲୋ କରୁଛି। ତ ଏଇଠି କ'ଣ ହବ ନା, ଏଇଠି କେମିତି ହବ ନା, ଏଇ ସାଇଡ଼ରେ ଆସିଯିବ ତିନିଟା ସର୍କଲ୍। ସେଇଠୁ ଡାର୍କ କୋଉଟା ହବ ନା, ଏଇଠି ଯଦି ମଝି ଡାର୍କ ହେଇଛି, ଏଇଠି ବି ତା ମଝିଟା ଆମର ଡାର୍କ ହେଇକିନା ଥିବ। ଦେଖ, ସେମିତି କେଉଁ ଅପସନ୍ରେ ଅଛି? ଅପସନ୍ ସି କେବେ ବି ହବ କି ନାହିଁ? ଦୁଇଟା ଡାର୍କ ହେଇଛି, ତ ଅପସନ୍ ସି ହବ ନାହିଁ। ଅପସନ୍ ଏ ତ ବିଲକୁଲ ହବନି, କାହିଁକି ନା ତିନିଟା ଜାଗାରେ ଦୁଇଟା ସର୍କଲ୍ ଦେଇଛି, ତ ଅପସନ୍ ଏ ତ ହବ ନାହିଁ। ଅପସନ୍ ବି ତାକୁ ସେ ତେଢ଼ା କରିଦେଇଛି, ଅପସନ୍ ବି ବି ହବନି। କ'ଣ ହବ ନା ଅପସନ୍ ଡି ହବ। କ'ଣ ହବ? ଅପସନ୍ ଡି ହବ ପିଲେ। ନେକ୍ସଟ ଦେଖ, choose the correct mirror image from the given option. କ'ଣ କହିଛି ନା ମିରର ଇମେଜ୍ କ'ଣଟା ହବ କୁହ। ହେଲା, ଦେଖ କ'ଣଟା ହବ? ଏକା ସାଙ୍ଗରେ ଦେଖୁ ଦେଖୁ ଅପସନ୍ ତମେ ଏଲିମିନେଟ୍ କର, ଦେଖୁ ଦେଖୁ ଅପସନ୍ ଏଲିମିନେଟ୍ କର। ଏଇଟା କେବେ ହବ କି? ତା ପାଇଁ ହବନି ନା। ସିଏ ଅଛି ହରାଇଜେଣ୍ଟାଲ, ଇଏ ଅଛି ଭର୍ଟିକାଲ, ଇଏ ହବ ନାହିଁ। ଦେଖ, ଇଏ ମିରର ଇମେଜ୍ ଜାଗାରେ ୱାଟର ଇମେଜ୍ କରିଦେଇଛି। ଅପସନ୍ ଏଟା ମିରର ଇମେଜ୍ ଜାଗାରେ ଆମର ୱାଟର ଇମେଜ୍ ହେଇଯାଇଛି। ୱାଟର ଇମେଜ୍ ହେବା କଥା କି ନାହିଁ? ସେ ପୁରା ଓଲଟା କରିଦେଇଛି, ୱାଟର ଇମେଜ୍ କରିଦେଇଛି ଅପସନ୍ ଏ କୁ। ଅପସନ୍ ଏ ହବନି। ଅପସନ୍ ଡି ବି ୱାଟର ଇମେଜ୍ ହିଁ କରିଦେଇଛି, ତ ଅପସନ୍ ଡି ବି ହବନି। ବଞ୍ଚିଲା କୋଉଟା ନା ଅପସନ୍ ବି। କ'ଣଟା ହବ? ଅପସନ୍ ବି ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇନ୍ ଏ ସର୍ଟନ୍ ଲାଙ୍ଗୁଏଜ ଦେଇଛି, ଗୋଟେ ସର୍ଟନ୍ ଲାଙ୍ଗୁଏଜରେ ଯଦି ରୋଡ଼କୁ coded as, if road is coded as, ଯଦି ରୋଡ଼କୁ ଆମେ କୋଡ଼ିଂ କରିକି ଲେଖିବୁ କେମିତି ନା 18 15 14। ଦେଖ, 18 ଦେଲା, 15 ଦେଲା, 1 ଦେଲା, 4 ଦେଲା। କହୁଛି କି ଦେନ୍ ହାଉ is tractor? ତାହେଲେ ଟ୍ରାକ୍ଟରକୁ ଆମେ କେମିତି ଲେଖିବୁ? ତାହେଲେ ଟ୍ରାକ୍ଟରକୁ ଆମେ କେମିତି ଲେଖିବୁ? ଦେଖ, ଏଇ ଯେଉଁ କୋଡ଼ଟା ଅଛି 18, ତମେ ଜାଣିଛ କି ନାହିଁ କି ଆର୍ ର ପ୍ଲେସ୍ ଭ୍ୟାଲୁ ହେଉଛି ଆମର 18, ଆର୍ ର ପ୍ଲେସ୍ ଭ୍ୟାଲୁ ହେଉଛି 18। ତ ଏଇଟା କ'ଣ ଆସିଛି? 18ଟା ଆର୍ ପାଇଁ ଆସିଛି। ଆଉ ଓ ର ପ୍ଲେସ୍ ଭ୍ୟାଲୁ ହେଉଛି 15। ମୁଁ ବହୁତ ଥର କହିଛି କ'ଣ ନା ଇଜୋଟି E J T, E ପାଇଁ 5 ନେବୁ, ଜେ ପାଇଁ 10 ନେବୁ, ଓ ପାଇଁ 15 ନେବୁ, ଟି ପାଇଁ 20, ୱାଇ ପାଇଁ 25 ନେବୁ। ଏ ର ପ୍ଲେସ୍ ଭ୍ୟାଲୁ 1 ସମସ୍ତେ ଜାଣିଛ, ଡି ର ହେଲା 4। ତା ମାନେ କ'ଣ ହେଉଛି ନା ସବୁ ଲେଟରର ଆମେ ପ୍ଲେସ୍ ଭ୍ୟାଲୁକୁ ନେଉଛୁ। ତ ଏଇଠି ବି ସେମ୍ ହବ। ଦେଖ, ଟି ର ପ୍ଲେସ୍ ଭ୍ୟାଲୁ କ'ଣ ନା 20। ମୁଁ କହିଥିଲି କି T 20 match, T 20 match। ତ ଟି ର ପ୍ଲେସ୍ ଭ୍ୟାଲୁ ପିଲେ ହବ 20। ଆର୍ ଦେଖ, ଆର୍ ମୁଁ କହିଥିଲି ଆର୍ଟାକୁ ଜଏଣ୍ଟ କରିଦିଅ, ଆକୁ ପୁରା ଫୁଲ୍ କରିଦିଅ ଏମିତି। ତ କ'ଣ ଦେଖାଯାଉଛି? ଗୋଟେ 8 ଦିଶିବ, 1, ଗୋଟେ 8 ଦିଶିବ, ଆଉ ଗୋଟେ 1 ଦିଶିବ, 18। ତ ଆର୍ ର ପିଲେ କ'ଣ ଆସିବ ନା କୋଡ୍ 18। ଏ ର ପ୍ଲେସ୍ କ'ଣ ଆସିବ କୋଡ୍? ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ସି ର ପିଲେ 3। ଦେଖ, ଅପସନ୍ ଦେଖି ପକାଅ ଏବେ। ଅପସନ୍ ଦେଖ, କୋଉ ଅପସନ୍ରେ ଏମିତି ଅଛି। ପୁରାପୁରି ସଲ୍ଭ କରିବ, ଯଦି ଆନ୍ସର୍ ମିଳୁଛି ସଲ୍ଭ କରିବ ନାହିଁ। ଦେଖ, ଅପସନ୍ ଏ ରେ ଅଛି କି 38 ଦେଇଛି? ନାହିଁ। ଅପସନ୍ ବି ଦେଖ, 21 ଦେଇଛି, ହବ ନାହିଁ। ଅପସନ୍ ସି, ଅପସନ୍ ଡି ଦେଖ, 20 20 ଦେଇଛି। 20 କାହାର ପ୍ଲେସ୍ ଭ୍ୟାଲୁ ନା ଟି ର। ତାପରେ କ'ଣ ଅଛି ନା ଆର୍ ଅଛି 18, କେବଳ ଅପସନ୍ ଡି ରେ ଦେଇଛି 18। ତାପରେ ପୁଣି ଚେକ୍ କର, 1 ଦେଇଛି ଏ ର ପ୍ଲେସ୍ ଭ୍ୟାଲୁ, 3 ଦେଇଛି ସି ର ପ୍ଲେସ୍ ଭ୍ୟାଲୁ, ପୁଣି 20 ଦେଇଛି ଟି ର ପ୍ଲେସ୍ ଭ୍ୟାଲୁ, 15 ଦେଇଛି ଓ ର ପ୍ଲେସ୍ ଭ୍ୟାଲୁ, 18 ଦେଇଛି ଆର୍ ର ପ୍ଲେସ୍ ଭ୍ୟାଲୁ। ପୁରାପୁରି ସମାନ ଦେଇଛି କି ଦେଇନି? ଦେଇଛି ନା। ତ କ'ଣ ହବ? ଅପସନ୍ ଡି ହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ପିଲେ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ନା initially Sabir is facing north. ଏଇ କ୍ୱେଶ୍ଚିନ୍ଟା ପିଲାମାନେ ତମେ ମୋତେ ହୋମୱାର୍କ ଦେବ କରିକିନା, ୟାର ଆନ୍ସର୍ଟା ମୋତେ ତମେ ମାନେ କମେଣ୍ଟରେ କହିବ ସମସ୍ତେ। ଏଇଟାକୁ ମୁଁ ହୋମୱାର୍କ ଦେଉଛି ତମକୁ। ମୁଁ ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସର ଏପର୍ଯ୍ୟନ୍ତ ବହୁତ କ୍ୱେଶ୍ଚିନ୍ କରେଇଛି, ବହୁତ ଡେଲି ତିନିଟା ଖଣ୍ଡେ କ୍ୱେଶ୍ଚିନ୍ ଦେଉଛି ମୁଁ ତୁମକୁ ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସର। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ତମେମାନେ ସମସ୍ତେ ମୋତେ କମେଣ୍ଟରେ କହିବ, ଠିକ୍ ଅଛି? ଏଇଟା ତମର ହୋମୱାର୍କ ହେଲା ପିଲେ। ଦେଇଛି ଦେଖ, find the next term in the following series. ଏଇ କ୍ୱେଶ୍ଚିନ୍ଟା ପୁଣି କୋଉଠୁ ଆସିଛି? ଆମର ନମ୍ବର ସିରିଜ୍ର କ୍ୱେଶ୍ଚିନ୍ଟା ନାଇଁ କି? ଦେଖ, ଦେଇଛି 1, ତାପରେ 6, ତାପରେ 13, 22, 33। ଯଦି ମୁଁ କିଛି ଆସୁନି ମୋ ମାଇଣ୍ଡରେ, ତ ମୁଁ ଇନଷ୍ଟାଣ୍ଟ ଫାଷ୍ଟ ଆମେ କ'ଣ ନେବା ନା ଫାଷ୍ଟ ଆମେ ଚେକ୍ କରିବା କି ତା ଭିତରେ ଡିଫରେନ୍ସଟା ଆମର କେତେ ଅଛି। 1 ଅଛି ଆଉ 6 ଅଛି, ତ ଡିଫରେନ୍ସ କେତେ ଅଛି ୟା ଭିତରେ? 5। 6ରୁ 13 ଡିଫରେନ୍ସଟା କେତେ ଅଛି? 7। 13ରୁ 22 ଡିଫରେନ୍ସଟା କେତେ ଅଛି ଆମର? 9। ସେମିତି 22ରୁ 33 ଡିଫରେନ୍ସ କେତେ ଅଛି ନା 11 ଅଛି। ତ ୟା ଭିତରେ ତମେ ଦେଖୁଛ କିଛି ରିଲେସନ୍? ଦେଖ, 5 ଦେଇଛି, 7 ଦେଇଛି, 9 ଦେଇଛି, 11 ଦେଇଛି। କ'ଣ ନା +2, 5ରୁ +2 ହେଉଛି 7, 7ରୁ +2 ହେଉଛି 9, 9ରୁ ପୁଣି +2 କ'ଣ ହେଉଛି ନା 11। ତ 11ରୁ ପିଲେ ପୁଣି କ'ଣ ହେବ ନା +2 ହେବ, 13। ଆଉ ସେଇ 13ଟା କେଉଁଠି ଆଡ଼୍ ହେବ? 33ରେ ଆଡ଼୍ ହେବ। କେତେ? 33 ପ୍ଲସ୍ 13 କେତେ ନା 3 3 6, 3 1 4, 46। କ'ଣ? 46। ଅପସନ୍ ବି ହବ ପିଲେ। କ'ଣ ନା ଅପସନ୍ ବି। ନେକ୍ସଟ ଦେଖ ପିଲେ, ଦେଇଛି ଏଇ କ୍ୱେଶ୍ଚିନ୍ଟା ବି ସେମିତି ପୁଣି ରେସିଓର ହିଁ କ୍ୱେଶ୍ଚିନ୍ଟା, ଯେମିତି ଆମେ ଫାଷ୍ଟ କ୍ୱେଶ୍ଚିନ୍ଟା କରିଥିଲୁ, ଯେମିତି ଆମେ ନମ୍ବର 1 କ୍ୱେଶ୍ଚିନ୍ଟା କରିଥିଲୁ, ଏଇଟା ବି ସେମିତି ହିଁ ଦେଇଛି, ହଁ କି ନାହିଁ? କ'ଣ ଦେଇଛି ନା 1288B is equals to 240 A। ତ ସେ ପଚାରିଛି କ'ଣଟା ନା ଏ is two ବି କେତେ ହବ? କହିଛି କି ଏ ବାଇ ବି କେତେ। ଯଦି ଏଇ ବିଟା ଏପଟକୁ ଆସିଯିବ, ଏଇ ଯେଉଁ ବିଟା ଅଛି ତଳକୁ ଆସିଯିବ, ତ କ'ଣ ହବ? 240ଟା ତା ତଳକୁ ଯିବ, କ'ଣ ନାହିଁ? ତା ତଳକୁ ଯିବ କି ନାହିଁ? କ'ଣ ହବ? 1288 divide by 240, divide by 240 କ'ଣ ହବ? ୟାକୁ କାଟ ଫାଷ୍ଟ 4ରେ, 6 0। ଇଏ ହେବ 4ରେ 3 2 2। ପୁଣି କାଟ ପିଲେ, କେତେରେ କାଟିବ? ପୁଣି 2ରେ କାଟି ପକାଅ। 2ରେ କେତେ ହେବ? 30। 1, ଇଏ ହେବ 2 1 2, 2 ଛକ 12, 2 1 2। 161 divide by 30, 161 divide by 30। ଆଉ କଟିବ କି? ଆଉ କଟିବ ନାହିଁ। ଏଇଟା ଆଉ କଟିବ କି? 161 divide by 30 ଆଉ କଟିବ ନାଇଁ ନା? ତ କ'ଣ ଅଛି? କେଉଁ ଅପସନ୍ରେ ଅଛି 161 divide by 30? Option ସିରେ ଅଛି। କେଉଁଠି ନା ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି କି find the next term in the following series. କହିଛି କି ଏ ସିରିଜରେ ନେକ୍ସଟ ଟର୍ମଟା କ'ଣ ହବ? ଦେଖ, ଏଇ କ୍ୱେଶ୍ଚିନ୍ଟା ଆମ ନମ୍ବର ସିରିଜରେ ଆସୁଛି। ଆଉ ମୁଁ କହିଲି, ଯେତେବେଳେ କିଛି ଜଣାପଡ଼ୁନି, ଫାଷ୍ଟ ଆମେ ଚେକ୍ କରିଦେବା କି ଡିଫରେନ୍ସରେ ହେଉଛି କି ହେଉନି। କିଛି ବି ଯଦି ମାଇଣ୍ଡକୁ ଆସୁନି, ଫାଷ୍ଟ ଚେକ୍ କରିବ ତାଙ୍କ ଭିତରେ ଡିଫରେନ୍ସଟା କ'ଣ ଅଛି। କମୁଛି ଯଦି ଡିଫରେନ୍ସ ଦେଖିବ, ବଢ଼ୁଛି ଯଦି ସେ ଚେକ୍ କରିଦେବ କେତେ ଆଡ଼୍ ହେଇଛି କି କେତେ କମିଛି ଆମର। ସେମିତି ଆମେ ଫାଷ୍ଟ ଚେକ୍ କରିଦେବୁ। ମୁଁ ଦେଖିଲି 165 ଅଛି, 195 ହେଉଛି, ତା ମାନେ 30 ଆଡ଼୍ ହେଉଛି, 30 ଆଡ଼୍ ହେଉଛି। ତାପରେ ପୁଣି ଚେକ୍ କଲି, 195 ଦେଇଛି, 255 ହେଉଛି, ବଢ଼ୁଛି। କେତେ ବଢ଼ୁଛି? 5 5 ଗଲେ 0, 15 9 ଗଲେ 6, 60 ବଢ଼ୁଛି। କେତେ ବଢ଼ୁଛି ନା 60 ବଢ଼ୁଛି। ତାପରେ ପୁଣି ଚେକ୍ କର, 255ରୁ 285 କେତେ ବଢ଼ୁଛି? 5ରୁ 5 ଗଲେ 0, 8ରୁ 5 ଗଲେ 3, 30 ବଢ଼ୁଛି। ବଢ଼ୁଛି କି ନାହିଁ ଦେଖ, 30 ବଢ଼ିଲା ଫାଷ୍ଟ, ପୁଣି 60 ବଢ଼ିଲା, ପୁଣି 30 ବଢ଼ିଲା। ପୁଣି ଚେକ୍ କର, 285ରୁ 345 କେମିତି ବଢ଼ୁଛି ନା 5ରୁ 5 ଗଲେ ପୁଣି 0, 14ରୁ 8 ଗଲେ 6, 60। ଦେଖ, ଫାଷ୍ଟ 30 ବଢ଼ିଲା, ପୁଣି 60 ବଢ଼ିଲା, ପୁଣି 30, ପୁଣି 60। ତ ତା ମାନେ ଏମିତି ଫଲୋ ହେବ। ତ ନା ତା ମାନେ ପୁଣି କ'ଣ ହେବ? ତାପରେ ପୁଣି 30 ଆଡ଼୍ ହେବ, ପୁଣି ଆଡ଼୍ ହେବ 30। କେତେ? 345 plus 30, 375। କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। କେଉଁଠି ନା ଅପସନ୍ ଡିରେ ଅଛି 375। ନେକ୍ସଟ ଦେଖ ପିଲେ, 14 ନମ୍ବର କହିଛି find the next number in the following series. ସେ କହିଛି କି ସିରିଜରେ ନେକ୍ସଟ ନମ୍ବର ଏବେ କ'ଣ ହେବ କୁହ। କାଲି ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ଏମିତି କି ଦେଇଥିଲି କି 16 25, ଏମିତି ଗୋଟେ କ୍ୱେଶ୍ଚିନ୍ କାଲି ମୁଁ କରିଥିଲି, 16 25 36। ତମେ ଦେଖୁଛ, କହିଦେଲ କି ହଁ ମ୍ୟାଡ଼ାମ୍, ଏଇଟା କ'ଣଟା ନା ଏଇଟା ଆମର ସ୍କୋୟାର ରହୁଛି 4ର, 5ର, 6ର। କିନ୍ତୁ ଯଦି ଏକ୍ଜାମ୍ରେ ଏମିତି ଆସିଯିବ, ଯଦି ଏକ୍ଜାମ୍ରେ ଆସିଗଲା 1331, 1728, 2197, ଏଗୁଡ଼ା କ'ଣ ପିଲେ? ଏଗୁଡ଼ା ହେଲା ଆମର କ୍ୟୁବ୍। ଏଇଟା ଆମର 11ର କ୍ୟୁବ୍। ଆଉ 1728 କାହାର କ୍ୟୁବ୍ ନା 12ର କ୍ୟୁବ୍। 2197 କାହାର କ୍ୟୁବ୍? 13ର କ୍ୟୁବ୍। ତ ତାପରେ ପିଲେ କ'ଣ ଆସିବ? 14ର କ୍ୟୁବ୍ ଆସିବ। ଆଉ 14ର କ୍ୟୁବ୍ ପିଲେ କେତେ? 14ର କ୍ୟୁବ୍ କେତେ? 14ର ସ୍କୋୟାର କେତେ? 196। ତ 14ର କ୍ୟୁବ୍ କେତେ? 2744 ପିଲେ। କେତେ ନା 2744, ଅପସନ୍ ଏ। ମୁଁ ବହୁତ ଥର କହିଛି କି 1ରୁ 30 ପର୍ଯ୍ୟନ୍ତର ସ୍କୋୟାର ଆଉ କ୍ୟୁବ୍ ତମେ ମନେ ରଖିଥିବ। ଏକ୍ଜାମ୍ରେ ଆସିବ, ମ୍ୟାଥ୍ରେ ବି ଆସିବ, କେବେ କେବେ ରିଜନିଂରେ ବି ଆସିବ। ନମ୍ବର ସିରିଜ୍ର କ୍ୱେଶ୍ଚିନ୍ରେ ଆସେ ସ୍କୋୟାର ଆଉ କ୍ୟୁବ୍, ନିଶ୍ଚିତ ଭାବରେ ତମର ଆସିବ ପିଲେ। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ଇନ୍ ଏ ସର୍ଟନ୍ ଲାଙ୍ଗୁଏଜ, ଗୋଟେ ସର୍ଟନ୍ ଲାଙ୍ଗୁଏଜରେ peace is coded as 16 5 13 5। ଦେଖ, peace is coded as 16 5 1 3 5। ତ କହିଛି କି then how is war? ତାହେଲେ ୱାରଟାକୁ ଆମେ କେମିତି ଲେଖିବୁ? ତାହେଲେ ୱାରକୁ ଆମେ କେମିତି ଲେଖିବୁ? ଯଦି ପିସ୍କୁ ଏମିତି ଲେଖିବୁ, ତ ୱାରଟାକୁ ଆମେ କେମିତି ଲେଖିବୁ? ଦେଖ, ପିସ୍ରେ ମୁଁ କହିଛି ପିର ପ୍ଲେସ୍ ଭ୍ୟାଲୁ କେତେ ନା 16, P ର ପ୍ଲେସ୍ ଭ୍ୟାଲୁ ଜାଣିଛ କି ନାହିଁ? P ର ପ୍ଲେସ୍ ଭ୍ୟାଲୁ 16, E ର 5, A ର 1, C ର 3, E ର ପୁଣି 5। ତା ମାନେ ସବୁର ସେମ୍ ସେଇ ପ୍ଲେସ୍ ଭ୍ୟାଲୁ ହିଁ ଆସୁଛି। ତ ଏଇଠି ବି କ'ଣ ହବ ନା W ର ପ୍ଲେସ୍ ଭ୍ୟାଲୁ। W ର ପ୍ଲେସ୍ ଭ୍ୟାଲୁ କେମିତି କହିଛି, ବାରମ୍ବାର କହିଛି, କ'ଣ କରିବ ନା W କୁ 3 ଭଳି ଲେଖିଦେବ ଆଉ 2, 23। ସେମିତି M ର କ'ଣ ନା M କୁ ଟିକେ ତୁମେ ବଙ୍କା କରିଦେବ, 3 କରିଦେବ ଆଉ 1, 13, 23। କହିଥିଲି, ବହୁତ ଥର କହିଛି ମୁଁ କଥାଟା, ହଁ କି ନାହିଁ? ତ ଦେଖ, W ର ପ୍ଲେସ୍ ଭ୍ୟାଲୁ 23, A ର 1, R ର 18, 23, 1, 18, 23, 1, 18। କୋଉଠି ଅଛି? ଅପସନ୍ ବି ରେ ଅଛି, ଅପସନ୍ ବି ରେ ଅଛି ପିଲେ। ଅପସନ୍ କ୍ୱେଶ୍ଚିନ୍ 16 ଦେଖ, କହିଛି କି which of the following relation suits the most for the given Venn diagram? ସବୁବେଳେ ଆଗରୁ କ'ଣ ହୁଏ ନା ଆମକୁ ଦେଇଥାଏ କି ହଁ, ତିନିଟା କେମିତି ଗୋଟେ ରୁମ୍ ହେଲା, ଚେୟାର ହେଲା, ହାଉସ୍, ତା ଭିତରେ କ'ଣ ରିଲେସନ୍ ହେବ ତାକୁ ଆମେ ଭେନ୍ ଡାଇଗ୍ରାମରୁ କହୁ। କିନ୍ତୁ ଆଜି କ'ଣ କରିଛି ନା କ୍ୱେଶ୍ଚିନ୍ରେ ସେ ଭେନ୍ ଡାଇଗ୍ରାମ ଦେଇଛି, ଚାରିଟା ଅପସନ୍ ଦେଇଛି, କହୁଛି କି ଏଇ ଚାରିଟା ଅପସନ୍ ଭିତରୁ ତମେ କୁହ କେଉଁ ହିସାବରେ ଏଇ ଭେନ୍ ଡାଇଗ୍ରାମଟା ଆମର ହବ। ସେ ଆଜି ଏଇଟା କରିଛି, କ୍ୱେଶ୍ଚିନ୍ଟା ସେ ଓଲଟା କରିଦେଇଛି ଆଜି। ତ ଦେଖ କୋଉଟା ହବ। ଅପସନ୍ ଏ ରେ ଦେଇଛି ଚେୟାର, ଲେମନ୍ ରାଇସ୍ ଆଉ soap. Chair, lemon rice, soap. Chair ବସିବା ଚେୟାର ଆଉ ଲେମନ୍ ରାଇସ୍ ଗୋଟେ ଖାଦ୍ୟ ଆଉ ସୋପ୍, ଏଇ ତିନିଟାର ପରସ୍ପର ସାଙ୍ଗରେ କୌଣସି ରିଲେସନ୍ ଅଛି କି ନାଇଁ ନା ପିଲେ? ତ ଏଇଟା ହବ କି ନାଇଁ ଏନ୍ସାରଟା? ଏନ୍ସାର ଏଇଟା ହବ କି ନାଇଁ? ଚେୟାର ରହିଲା ଗୋଟାଏ ଜାଗାରେ, ଲେମନ୍ ରାଇସ୍ ଗୋଟେ ଖାଦ୍ୟଟା ଗୋଟେ ଜାଗାରେ ରହିବ ଆଉ ସୋପ୍, ଏ ତିନିଟାଙ୍କର ପରସ୍ପର ସାଙ୍ଗରେ କୌଣସି ରିଲେସନ୍ ଅଛି କି ନାଇଁ ନା? ତ ଏଇଟା ହବ କି ନା ଏନ୍ସାର? ଏନ୍ସାର ହବ ଏଇଟା ହିଁ। କିନ୍ତୁ ବାକି ବି ଟିକେ ଆମେ ଚେକ୍ କରିଦେବା ଥରେ କି କାଳେ ଆମେ କିଛି ଭୁଲ କରୁଛୁ କି। ଆଉ ଦେଖିଦିଅ, କଲେଜ, ଲେକ୍ଚରର ଆଉ ଷ୍ଟୁଡେଣ୍ଟ, ଏଇ ତିନି ଜଣଙ୍କର ପରସ୍ପର ସାଙ୍ଗରେ ରିଲେସନ୍ ଅଛି କି ନାହିଁ? କଲେଜ, ଲେକ୍ଚରର ହେଲେ ଆଉ ଷ୍ଟୁଡେଣ୍ଟ ହେଲେ, ଏଇ ତିନି ଜଣଙ୍କର ପରସ୍ପର ସାଙ୍ଗେ ରିଲେସନ୍ ଅଛି କି ନାହିଁ? ଅଛି ନା? ତ ୟାର କେମିତି ହବ ପିଲା ଭେନ୍ ଡାଇଗ୍ରାମଟା? ଏମିତି ହବ କି ନା ୟାର ଭେନ୍ ଡାଇଗ୍ରାମଟା? ଏଇ ସମସ୍ତଙ୍କର ପରସ୍ପର ସାଙ୍ଗରେ ରିଲେସନ୍ ଅଛି। ଦେଖ, ଅପସନ୍ ସି ଦେଖ, ୱାର୍ଲଡ, ଏସିଆ, ଇଣ୍ଡିଆ। ଧର ଲେଖିଦେଲି ଇଣ୍ଡିଆ, ଟୋଟାଲ ଇଣ୍ଡିଆଟା, ସରି, ହଁ, ଇଣ୍ଡିଆଟା ଏସିଆ ଭିତରେ ଅଛି। ଇଣ୍ଡିଆଟା ଏସିଆ ଭିତରେ ଅଛି କି ନାହିଁ? ଅଛି। ଆଉ ଏସିଆଟା ଆମର ୱାର୍ଲଡରେ ଅଛି। ତ ତାର ଭେନ୍ ଡାଇଗ୍ରାମଟା ଏମିତି ଭାବରେ ଆମର ହବ। ପୁଣି ଫୁଡ, ଇଡଲି, ବଡ଼ାପାव। ଫୁଡ, ଇଡଲି, ବଡ଼ାପାव। ଇଡଲି ବି ଗୋଟେ ଖାଦ୍ୟଟା, ବଡ଼ାପାव ବି ଗୋଟେ ଖାଦ୍ୟଟା, କିନ୍ତୁ ୟାଙ୍କର ପରସ୍ପର ସାଙ୍ଗରେ କୌଣସି ରିଲେସନ୍ ନାହିଁ। ତ all idli are food, all vada pav are food, କିନ୍ତୁ ତାଙ୍କର ପରସ୍ପର ସାଙ୍ଗେ ରିଲେସନ୍ ନାହିଁ। ତାର ଭେନ୍ ଡାଇଗ୍ରାମଟା ଏମିତି ହବ। ତ କୋଶ୍ଚିନ୍ ହିସାବରେ କୋଉଟା ଆନ୍ସର ହବ ଆମର? ଅପସନ୍ ଏ ହବ। ଚେୟାର ହେଲା, ଲେମନ୍ ରାଇସ୍ ହେଲା, ସୋପ୍, ଏଇ ତିନି ଜଣଙ୍କର ପରସ୍ପର ସାଙ୍ଗରେ କୌଣସି ରିଲେସନ୍ ନାହିଁ, ହଁ କି ନାହିଁ? ଇଏ ହେଲା chair, lemon rice, soap. Option ଏଟା ଆମର ଠିକ୍ ହବ। 17 ନମ୍ବର ଦେଇଛି, ଯଦି ପ୍ରେଜେଣ୍ଟ ଏଜ୍, ଯଦି ଏ ର ପ୍ରେଜେଣ୍ଟ ଏଜ୍ଟା ହେଉଛି ଆମର 78, ବି ର ହେଉଛି 66, କହୁଛି କି ତାହେଲେ ତାଙ୍କ ସମ୍ ବତାଅ, find the sum of their age after 4 years. ତାହେଲେ 4 ବର୍ଷ ପରେ ତାଙ୍କର ଏଜ୍ କେତେ ହବ? ଦୁଇ ଜଣଙ୍କର ଏଜ୍ର ସମ୍ କେତେ ହବ? ଯଦି ଏ ଏବେ 78 ଅଛି, 4 ବର୍ଷ ପରେ କେତେ ହବ? କେତେ ହବ? 82। ବି ଯଦି ଏବେ 66 ଅଛି, 4 ବର୍ଷ ପରେ କେତେ ହବ? 70। ତ ତାଙ୍କର ଏଜ୍ର ସମ୍ କେତେ ହବ? ଆକୁ ଆମେ ପ୍ଲସ୍ କରିଦେବା। କେତେ ନା 8 7 15, ଇଏ ହେଲା 2, 152। ଅପସନ୍ ସି ହବ ପିଲେ। ନେକ୍ସଟ ଦେଖ, 18 ନମ୍ବର, ପୁଣି କୋଡ଼ିଂରୁ ହିଁ କ୍ୱେଶ୍ଚିନ୍ଟା ଆସିଛି। ଏଟା ହେଇଛି କି in a certain language act. ତମେ ଦେଖ, ତମେ ଏ ପର୍ଯ୍ୟନ୍ତ କୋଡ଼ିଂର କେତେଟା ଟାଇପ୍ର କ୍ୱେଶ୍ଚିନ୍ କଲଣି? ଗୋଟେ କ୍ୱେଶ୍ଚିନ୍ରେ ତାର ପ୍ଲେସ୍ ଭ୍ୟାଲୁରେ ଇଣ୍ଟୁ 2 କଲୁ, ଗୋଟେ କ୍ୱେଶ୍ଚିନ୍ରେ ତାର ପ୍ଲେସ୍ ଭ୍ୟାଲୁକୁ ଲେଖିଲୁ। ଆଉ ଏବେ କ'ଣ କରିଛି ଦେଖିବା। ଏବେ ଦେଇଦେଇଛି ଆକ୍ଟ, ତା ପାଇଁ କୋଡ଼ ଦେଇଦେଇଛି 24। ଇଏ ଆଉ ଗୋଟେ ଟାଇପ୍ ଆସୁଛି କୋଡ଼ିଂ ଡିକୋଡ଼ିଂର। ଆଜି ଗୋଟାଏ ଦିନରେ ତମେ କୋଡ଼ିଂର ପାଖାପାଖି ଚାରିଟା ଟାଇପ୍ର କ୍ୱେଶ୍ଚିନ୍ କଲଣି।
କରୁଛ କି ନାହିଁ? ଦେଖ ତାହେଲେ ଆକ୍ଟର କୋଡ୍ ଦେଇଛି 24। 24 କେମିତି ହବ ଦେଖ। ଏ ର ପ୍ଲେସ୍ ଭ୍ୟାଲୁ କେତେ ପିଲେ? 1। ସି ର 3, ଟି ର 20। ଦେଖ, ଏଇ ତିନିଟାର ସମ୍ ହେଉଛି କି 24? ତିନିଟାର ସମ୍ ହେଉଛି କି ନାହିଁ 24? ତ ସେ ପଚାରୁଛି କ'ଣ ନା ର RAW, ଡବ୍ଲ୍ୟୁ ର କ'ଣ ହବ କୋଡ୍? ସେମ୍ କରିଦେବା, ତାର ପ୍ଲେସ୍ ଭ୍ୟାଲୁର ସମ୍ ନେବା ଆମେ। ତାହେଲେ ଆର୍ ର ପ୍ଲେସ୍ ଭ୍ୟାଲୁ କେତେ? 18। ଡବ୍ଲ୍ୟୁ ର 23, ଏ ର 1। କେତେ ହେଉଛି? 8 4 12, 1 4, 42। 42 କୋଉଠି ଅଛି? Option D. ଗୋଟେ କ୍ୱେଶ୍ଚିନ୍ରେ ତାର ପ୍ଲେସ୍ ଭ୍ୟାଲୁ ନେଲୁ, ଗୋଟେ ଟାଇପ୍ରେ ତାର ପ୍ଲେସ୍ ଭ୍ୟାଲୁ ନେଲୁ, ଆଉ ଗୋଟେରେ ତାର ପ୍ଲେସ୍ ଭ୍ୟାଲୁରେ ଇଣ୍ଟୁ 2 କଲୁ, ଆଉ ଏବେ କ'ଣ କଲୁ ନା ପ୍ଲେସ୍ ଭ୍ୟାଲୁର ଆମେ ସମ୍ ନେଲୁ। ତିନିଟା ପ୍ରକାର କ୍ୱେଶ୍ଚିନ୍ ଆମେ ଆଜି କୋଡ଼ିଂ ଡିକୋଡ଼ିଂର ହିଁ କଲୁ। ଆଉ ଗୋଟେ ଟାଇପ୍ ଥାଏ ଯେଉଁଟାକି ଆମର ଯଦି ଏ ଦେଇଥାନ୍ତା 26, ସି ଦେଇକି ଦେଇଥାନ୍ତା 24, ଟି ରେ ଦିଅନ୍ତା 7, ତ ମୁଁ ବୁଝିଯାଆନ୍ତି କି ସେ ତାର ଅପୋଜିଟ୍ ଲେଟରର ପ୍ଲେସ୍ ଭ୍ୟାଲ୍ୟୁ ନେଇଛି। ଠିକ୍ ଅଛି। ନେକ୍ସଟ ଦେଖ, if pen is called chair, ଯଦି ପେନ୍କୁ ଆମେ ଚେୟାର କହିବା, ଚେୟାରକୁ ଆମେ ବୋଟଲ କହିବା, ବୋଟଲକୁ ପୋର୍ଟ କହିବା, and pot is called filter, ପୋର୍ଟକୁ ଫିଲ୍ଟର କହିବା, then where does a person sit? ତାହେଲେ ଗୋଟେ ଲୋକ ବସିବ କୋଉଠି? ଯଦି ଆମେ ପେନ୍କୁ ଚେୟାର କହିବା ଆଉ ଚେୟାରକୁ ବୋଟଲ କହିବା, ତ ଲୋକ ଜଣେ ବସିବ କୋଉଠି? ତମେ ବସିବ ଚେୟାରରେ ହିଁ ବସିବ ନା। ଆଉ ଚେୟାରକୁ ଆମେ କ'ଣ କହୁଛୁ ନା ବୋଟଲ। ଚେୟାରକୁ ଆମେ କ'ଣ କହୁଛୁ? ବୋଟଲ। କ'ଣ ହବ? ଅପସନ୍ ସି ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି arrange the following words in dictionary order and choose the word that comes first. କହୁଛି କି ୱାର୍ଡ ଗୁଡ଼ାକୁ ଡିକ୍ସନାରୀ ଅର୍ଡରରେ ଲେଖ ଆଉ କୁହ, ଲେଖ ଆଉ କୁହ କି କୋଉ ୱାର୍ଡଟା ଆମର ଫାଷ୍ଟ ଆସିବ। କାଲି ବି ଏମିତି କ୍ୱେଶ୍ଚିନ୍ ଆସିଥିଲା, ଆଜି ବି। କାଲି କହିଥିଲି କି ନାହିଁ, ଯଦି ଆମେ ଡିକ୍ସନାରୀ ଦେଖୁ, ଆମେ କେମିତି ଦେଖୁ ନା ଦେଖୁ କି ଫାଷ୍ଟ କୋଉ ଲେଟରଟା ଆସୁଛି, କାହାର ପ୍ଲେସ୍ ଭ୍ୟାଲୁ। ଯେମିତିକି ଆମେ ଆଲଫାବେଟିକାଲ ଅର୍ଡରରେ ଲେଖୁ, A B C D ହେଇ ଆସୁଥିବ, ତ ଫାଷ୍ଟ ସି ଆସିବ, ତାପରେ ଇ ଆସିବ, ଏମିତି ଆସେ। ତ ଏଇଠି ଦେଇଛି ଦେଖ, ଫାଷ୍ଟ ଦେଖିଦେବା, ସବୁ ଅପସନ୍ ମୁଁ ଏକା ସାଙ୍ଗେ ଦେଖିବି। ଫାଷ୍ଟ ଲେଟର ସବୁଥିରେ ସମାନ ଅଛି, ଫାଷ୍ଟ ଲେଟର ସବୁଥିରେ ସମାନ ଅଛି। ତ ମୁଁ କ'ଣ କରିବି କି ନେକ୍ସଟକୁ ଯିବି, ଦେଖିବି କି ନେକ୍ସଟ ଲେଟର କେଉଁଠି ଅଛି। ନେକ୍ସଟ ବି ସବୁରେ ଏ ଅଛି, ସବୁ ଅପସନ୍ରେ ନେକ୍ସଟଟା ବି ଏ ହିଁ ଦେଇଛି। ତ ମୁଁ ତାପରକୁ ଯିବି, ପୁଣି ଦେଇଛି, ଏଇଠି ଦେଇଛି ଟି, ତାର ପ୍ଲେସ୍ ଭ୍ୟାଲ୍ୟୁ 20। ଏଇଠି ଟି ପ୍ଲେସ୍ ଭ୍ୟାଲ୍ୟୁ 20। ଏଇଠି ଦେଇଛି 18, ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 18। ଏଇଠି ଟି ଦେଇଛି, ତାର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 20। ତ ଫାଷ୍ଟ କୋଉଟା ଆସିବ? ଏନ୍ ଏ ପରେ ଆର୍ ଆସିବ କି ଏନ୍ ଏ ପରେ ଟି ଆସିବ? ଆଗେ କ'ଣ ଆସିବ? ଏନ୍ ପରେ ଏ ଆଗେ ଆସିବ କି ଏନ୍ ପରେ ବି ଆଗେ ଆସିବ? ତମେ ଯଦି ଡିକ୍ସନାରୀ କେବେ ଦେଖ, ଡିକ୍ସନାରୀରେ କେବେ ବି ଦେଖ, ବି ପରେ ଏ ଟିଟା ଆଗେ ଆସିବ କି କିଛି ଗୋଟେ ୱାର୍ଡ ଦେଇଥିବ ବି ଏ ୱାଇ, ଏଇଟା ଆଗେ ଆସିବ? କୋଉଟା ଆଗେ ଆସିବ? ବି ଏ ଟି। ବି ସମାନ ଏ ସମାନ, ତ ଟିଟା ଆଗେ ଆସିଥିବ, ତାପରେ ୱାଇଟା ଆସିଥିବ, ଏମିତି ଆସିଥାଏ କି ନାହିଁ? ତ ଏଇଠି ବି କ'ଣ ହବ? ଆଗେ ଆସିବ ଏନ୍ ଏ ପରେ ଆର୍ ଆସିବ ଆଗେ। କ'ଣ ହବ ଆନ୍ସର? ସେ କହିଛି କି କୋଉଟା ଫାଷ୍ଟ ଆସିବ, କୋଉଟା ନା narrow, NARROW, option C ହବ। ଠିକ ଅଛି। ତ ପିଲେ, ଆଜିର ଆମର 20ଟା କ୍ୱେଶ୍ଚିନ୍ ଆମେ କରିଲୁ, ଏଇଠି ପ୍ରାକ୍ଟିସ୍ କଲୁ। ତମେ ଦେଖିବ, କମେଣ୍ଟରେ କହିବ କାହାର କେତେ ମାର୍କ ଆସୁଛି। ମୋର ଆଶା ଅଛି କି ପ୍ରାୟ ସବୁ ପିଲାଙ୍କର ସବୁ ଆନ୍ସର୍ ଠିକ୍ ହିଁ ଆସିଥିବ, 20ରେ 20 ସମସ୍ତଙ୍କର ଆସିଥିବ, କାରଣ କ୍ୱେଶ୍ଚିନ୍ସ ଆଜି ବହୁତ ହି ଇଜି ଥିଲା। ମୁଁ ଆଶା କରୁଛି ସମସ୍ତଙ୍କର ଆଜି 20ରୁ 20 ହିଁ ଆସିଥିବ। ଆଉ ନେକ୍ସଟ ଏମିତି ନେଇକି ଆସିବ ଆମେ ସବୁଦିନ କ୍ୱେଶ୍ଚିନ୍। କାଲି ପୁଣି ଆଉ ଥରେ ଏମିତି 20ଟା କ୍ୱେଶ୍ଚିନ୍ ନେଇକି ଆସିବି। ଆଜି ଗୋଟେ ଟାଇପ୍ର କଲୁ, କାଲି ଆଉ ଅନ୍ୟ ଅନ୍ୟ ସବୁ କ୍ୱେଶ୍ଚିନ୍ସ ଆଡ଼୍ କରିକିନା ଆଉ ଅନ୍ୟ ପ୍ରକାର କ୍ୱେଶ୍ଚିନ୍ସ ନେଇକି ଆସିବି 20ଟା କ୍ୱେଶ୍ଚିନ୍। ଠିକ୍ ଅଛି ପିଲେ, thank you ପିଲେ।